ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଏବେ ଆଜି ସକାଳୁ ସକାଳୁ ଆମର ଜଣେ ଜିଦ୍ ଧରିଲା ଯେ ମୁଁ ବି ସାଇକେଲ ଚଢ଼ିକି ଯିବି, ତ ତାକୁ ସେଇଥିପାଇଁ ତାର ସାଇକେଲଟା କାଢ଼ିକି ଆଉ ଦେଇଦେଲି।
କାଲିର ଭିଡ଼ିଓ ଯେଉଁ ଆପଣମାନଙ୍କୁ ଦେଖେଇଥିଲି NPKର 05234, ତା ବିଷୟରେ ମୁଁ ଭାବୁଛି ଆପଣମାନଙ୍କର ଢେର କାମରେ ଲାଗିଥିବ। ଯଦି କାମରେ ଲାଗିଥିବ, ତେବେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ପହଞ୍ଚାଇ ପାରିବି ଆପଣମାନଙ୍କ ପାଖରେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ମୁଁ ବାହାରି ଯାଇଛି ସିଧା ଶାବଳ ଧରି। ସବୁଦିନ ତ କୋଦାଳି ଧରି ବାହାରେ, ଆଜି ଶାବଳ ଧରି ବାହାରିଛି। ବାହାରିବାର ବି କାରଣ ଅଛି। ଆଉ ସିଧା ପଳେଇ ଆସିଛି ଏଠି ନଈ ପାଖକୁ। ତ ଏଇଟାରେ ମୁଁ ଭାବୁଛି ପାରେଇ ହେବ। ନାଇଁ, ପାରେଇ ହେବନି, ସେ ଆର ବାଟକୁ ହିଁ ଯାଇତେ ହେବ। ତେବେ ଚାଲନ୍ତୁ, ଆଜି ଏଇଠି ବି ଆପଣଙ୍କୁ କିଛି ଜିନିଷ ଦେଖେଇବାର ଅଛି। ସେଦିନ ଯେଉଁ ଆଗେ ସାର ଦେଇକି ଆଉ ମାଟି ଉପରେ ଦେଇଥିଲି, ଦେଖିବା ଆଗେ ଗଛ କେମିତି ହେଇଛି, ଆଗେ ଦେଖିନେବା। ଆଉ ସେଦିନ କହିଥିଲି ଏଠି ଆମର ଝଟକା ବି ଦେବାର ଅଛି। ତ ଏଠି ଝଟକା ନଦେଲେ ଗୋରୁ ଛେଳି ଅଟକେଇ ହେଉନି, ସେଥିପାଇଁ ପଳେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଖୁଣ୍ଟ କେଠି ଭାଙ୍ଗିଛି କାଇଁ? ହେ କଣରେ? ମୁଁ ଭାବୁଛି ସେଇଗା ଆମର ଉପରେ ଆଉ ଗୋଟେ ଦବାର ନୁହେଁ, ତିନିଟା ହିଁ ଅଛି, ଠିକ୍ ଅଛି। ସିଆଡ଼େ ଏଇଆଡ଼େ ଚାରିଟା ଦଉଛ ତ ବି ସିଆଡ଼େ ତିନିଟା ଦେଲେ ବି ହେଇଯିବ। ହେ ହଁ, ଆର ପାଖରେ ସେ ଖୁଣ୍ଟଟା ବହୁତ ବଡ଼ ବଡ଼, ମୁଁ କେମିତି କେମିତି ଦେଇଛି ଦେଖବ ନା। ଖୁଣ୍ଟ ବନ୍ଧାରେ ଆଜି ଏଇଠି ତାର ବି ଟାଣି ସାରିବା, ସରିଲା ପରେ ଏଠି ଝଟକା ବି ଦିଆହବ। ଆଉ ଏଇଠି ଯେତିକି ଗଛ ବି ଲାଗିଥିଲା, ସେଥିପାଇଁ କାଲି ପରଦିନ ଏଇ 2 ଦିନ ଭିତରେ ଛେଳି ଖାଇକି ପୁରା ଥୁଣ୍ଟା କରିଦେଇছে। ତାର ଏଇଠି ନେଇ ଆସିଛି। ଏଇଠି ତାର ଆହୁରି କେତିକିଟା କମ୍ ହେଲା, ଯେତିକିଟା ଅଛି ବାନ୍ଧି ଦିଆହବ, ପୁରା ସାମ୍ନାଟାକୁ ବାନ୍ଧି ଦିଆହବ। ଆଉ ମୁଁ ଏଇଟା ବି ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ସେଇ ବକ୍ସ ଭିତରେ ହିଁ ଆସିଥିଲା। ସୋଲାର ଯେତେବେଳେ ଆଣା ହେଇଥିଲା, ସେଇ ତାରି ଭିତରେ ଥିଲା। ତ ଏଇଟାର କାମ କିଛି ଥିଲାନି, ଆଜି ଏଇଟା କାମରେ ଲାଗୁଛି। ଆଉ ଏଇଟା ଏଇଠି ଝୁଲେଇ ଦେବା, ଏଇ ସାମ୍ନାରେ ଦେବା। ଛେଳି ଗୋରୁ ଥୋଡ଼ି ଜାଣିଛ ଏଠି ତାରରେ ଭିଡ଼ିଲେ ଏମିତି ହବ କହିକି। ହଁ, ସେଠି ବା ଦୁଇ ତିନି ଥର ଜଣେ ଅଧେ ଖାଇଲେ ସେଠି ତାଙ୍କର ମନେ ଥିବ। ତ ଏଇଟା ଏଇଠି ସାମ୍ନାଟା ଲଗେଇ ଦିଆହବ। ତ ସମୟ ଥାଏ ତ ଆଗେ ତାର ଏ ମୁଣ୍ଡ ଆର ମୁଣ୍ଡ ଟାଣି ପୁରେଇ ଦିଏ। ପୁରେଇ ସାରିଲା ପରେ ଯାଇକି ଆପଣଙ୍କ ପାଖରେ ସେୟାର କରିବି।
ତେବେ ମୁଁ ଆପଣଙ୍କୁ କହୁଥିଲି ଯେ ଆମର ଏଠି ଏଇ ବନ୍ଧଟା ଆଉ ବଣଟା ଅଛି ବୋଲିକି କାହାରି କିଛି ଅସୁବିଧା କେତେବେଳେ ବି ହୁଏନି, କେତେବେଳେ ଖାଇବାର ଅଭାବ ହୁଏନି ଆଉ ପଇସା ପତ୍ର ଯୋଗାଡ଼ିବାରେ ବି ଅଭାବ ହୁଏନି। ଏଇ ଯେ ଦେଖୁନାହାନ୍ତି, ଗାଧେଇତେ ପଳେଇ ଆସିବେ, ଘଣ୍ଟାଟେ ଏଇଠି ବୁଲିଦେଲେ ସରିଗଲା, ତରକାରୀ ହେଇଯିବ, ସକାଳର ବି ହେଇଯିବ, ସନ୍ଧ୍ୟାବେଳର ବି ହେଇଯିବ। ସେଇଥିପାଇଁ ଆମର ଅଭାବ ହୁଏନି। ଆଉ ଯଦି ପଇସା ପତ୍ର ଦରକାର ଅଛି, ତେବେ ତ ସିଧା ଗଲେ, ସକାଳୁ ପଖାଳ ବେଲେ ଖାଇ ଚାଲିଗଲେ, ଯାଇକି ଏକାଥରେ ବୁରେ ପତ୍ର ନେଇ ଆସିଲେ 100 ଟଙ୍କା କି 200 ଟଙ୍କା ଏକାଥରେ ବାହାରିଯିବ। ତେବେ ଇଏ ତା ତରକାରୀ ଖୋଜିବ, ଆଉ ମୁଁ ମୋ କାମରେ ଆସିଥିଲି। ଆସିକି ଦେଖିଲା ବେଳକୁ ଏଠି ପୁରା ଲଙ୍କା ଗଛକା ଏମିତି ମୂଳରୁ ମାରିଛି ଯେ ବାଧ୍ୟ ହେଇକି ଆଜି ଝଟକା ଦେଇତେ ହେଉଛି ମୋତେ।
ଭଗବାନ, ମାନେ କେମିତି ଦେଖାଯାଉଥିଲା ଗଛକା, ସେଦିନ ପାଣି ଦେଇଥିଲି, ଆଉ କେମିତି କରିଛି ଗଛ। ମାନେ 100ଟା ଲଙ୍କା ଗଛରୁ ଗୋଟେ ହେଲେ ଭଲ ଚାହିଁତ। ସବୁ ଲଙ୍କା ଗଛ ଖାଇ ଦେଇଛି।
ତେବେ କଟରଟା ଭାଙ୍ଗି ଯାଇଛି ବୋଲିକି ଆମେ ଖାଲି ଏମିତି କଟରି ଉପରେ ତାରଟା ଦେଇକି ଆଉ ସେ ହୁକଟାରେ ଦୁଇଥରକ ପିଟି ଦେଲେ ଆପେ ଛିଡ଼ି ଯାଉଛି। ତ ବେଶୀ ଡେରି ହେଉଛି, ଏଇଗା ପାଇଁ ହିଁ ବେଶୀ ଡେରି ହେଉଛି। କଟରଟା ଥାନ୍ତା ହେଲେ ସିନା ସାଙ୍ଗେ ସାଙ୍ଗେ କାଟିକି ଆଉ ଜଲ୍ଦି ତାର ଟାଣି ଦେଇଥାନ୍ତେ, ଆଉ ଝଟକାଟା ବି ଆଜି ହିଁ ଦେଇ ଦିଆ ହେଇଥାନ୍ତା।
ମୁଁ କେତେବେଳେ କହିଲି? ମୁଁ ଜାଣିଥିଲି ନା। ମୁଁ କହୁଛି ଏମାନେ ଏମିତି ମୁଡ଼ିକି ଖଣ୍ଡି ଦଉଛନ୍ତି।
ଏମିତି କରିକି ଯାହା ହଉ, ଖରାଟା ଯେ ଏତେ ଜୋର କାଟୁଥିଲା ଯେ ତ ଜଲ୍ଦି ଜଲ୍ଦି ଆମକୁ ଇନ୍ସୁଲେଟରକୁ ବି ବାନ୍ଧତେ ହେଲା। ଆଉ ଗୋଟେ ପଟେ ବିଲ କାଦୁଅ ବହୁତ ଅଛି ନା, ତ ମୁଁ ଭାବୁଛି ସନ୍ଧ୍ୟା ଆଗରୁ ସେଇ ପଟଟା ହିଁ ସାରି ଦେଇଥାନ୍ତେ। ଆଉ ସାରିଦେଲା ପରେ ଜଲ୍ଦି ଯାଇକି ଘର ବି ପହଞ୍ଚିବାର ଅଛି। ସେଇଠୁ ପୁଣି ତାର ଏଠି ବିଲକୁ ଟାଣା ହେବ।
ଆଉ ଏବେ ବାକି ରହିଲା ଖାଲି ତାର ଟାଣିବା, ଏ ମୁଣ୍ଡ ଆର ମୁଣ୍ଡ ତାର ଟାଣିଦେଲେ ହେବ। ସେଠି ଆଉ ତିନିଟା ଚାରିଟା ରହିଲା ନା, ସେଠି ଚାରି ପାଞ୍ଚଟା ଖୁଣ୍ଟ ଖାଲି ବାକି ରହିଲା। ଇନ୍ସୁଲେଟର ସର୍ଟ ହେଲା ଟିକେ, ସେପଟଟା ରହିବ, ନହେଲେ ଏ ମୁଣ୍ଡରୁ ପୁରା ତାର ଟାଣି ଦେଇକି ଆଉ ଏକାଥରେ ଘର। ଏତେ ଲମ୍ବା ତାର, ସେଇଠୁ ଗୋଟେ ତାର ତଳେ ତଳେ ଆଣିଛି। ଏଠି ଏମିତି ଗଣ୍ଠି ହେଲା ମାନେ ଆଉ ତାକୁ ଭାଙ୍ଗି ହବ ନା ମୁଡ଼ିକି ଖଣ୍ଡି ହେଉଛି। ଆଉ ଥରେ ଷ୍ଟାର୍ଟ, ଏ ମୁଣ୍ଡରୁ ଷ୍ଟାର୍ଟ, ଆର ମୁଣ୍ଡ।
ଦଉଡ଼ି ହେଇଥିଲେ ସିନା ଯେତେ ଗଣ୍ଠି ଲାଗିଲେ ବି ଦୂରରୁ ଟିକେ ଶୀଘ୍ର ଛଡ଼େଇ ବି ହେଇଥାନ୍ତା ଆଉ କାମଟା ବି ଶୀଘ୍ର ହେଇଥାନ୍ତା। ଏ ତାରଟା ବୋଲିକି ଏମିତି ହେଉଛି। ଆଉ ଆଜି ଦିନ ସାରା ମୋର ଏଇଠି ଏଇ ତାର ଖସେଇ ଖସେଇ ତାର ଟାଣି ଟାଣି ହିଁ ଗଲା। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।